ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ସୋନାଲି, ଆମ ବିଙ୍ଗ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମେ ମାସ 13 ତାରିଖ ବୁଧବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, 5 ଦିନ ଯାଏ ଭିଜିବ ଓଡ଼ିଶା, ବଜ୍ରପାତ ସହ ବହିବ ଭୀଷଣ ପବନ। ପାଣିପାଗ ବିଭାଗ ଆଗାମୀ 5 ଦିନ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା, ବଜ୍ରପାତ ଏବଂ ପ୍ରବଳ ପବନ ହେବାର ସମ୍ଭାବନା ଥିବା ନେଇ ପୂର୍ବାନୁମାନ କରିଛି। ବିଶେଷ କରି ପ୍ରଥମ ଦିନରେ ମୟୂରଭଞ୍ଜ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, କାରଣ ଅପରାହ୍ନ ଏବଂ ସନ୍ଧ୍ୟା ସମୟରେ ଏଠାରେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବା ସହ ପ୍ରବଳ ବଜ୍ରପାତ ହେବାର ଆଶଙ୍କା ରହିଛି। ମେ 12 ତାରିଖ ସକାଳ 8ଟା 30 ପର୍ଯ୍ୟନ୍ତ ଜାରି କରାଯାଇଥିବା ସୂଚନା ଅନୁଯାୟୀ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି। ରାଜ୍ୟରେ ବାକି ଜିଲ୍ଲାଗୁଡ଼ିକରେ ପାଗ ଶୁଖିଲା ରହିବାର ସମ୍ଭାବନା ଅଛି। ମୟୂରଭଞ୍ଜରେ ବାସିନ୍ଦାମାନଙ୍କୁ ସତର୍କ କରାଯାଇଛି, ସେଠାରେ ବଜ୍ରପାତ ସହ ଜୋରରେ ପବନ ବହିବାର ବିପଦ ରହିଛି। ପରବର୍ତ୍ତୀ ଖବର, ମହିଳାଙ୍କ ଆକାଉଣ୍ଟକୁ ଆସିବ 3000 ଟଙ୍କା। ଆସନ୍ତା ଜୁନ୍ 1 ତାରିଖରୁ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟରେ 3000 ଟଙ୍କାର ଆର୍ଥିକ ସହାୟତା ଜମା ହେବା ଆରମ୍ଭ ହେବ। ପଶ୍ଚିମବଙ୍ଗ ସରକାରଙ୍କ ଜଣେ ଅଧିକାରୀ ସୋମବାର ଦିନ ଏହି ଘୋଷଣା କରିଛନ୍ତି। ବିଧାନସଭା ନିର୍ବାଚନ ପ୍ରଚାର ସମୟରେ ପ୍ରଧାନମନ୍ତ୍ରୀ ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ରାଜ୍ୟରେ ମହିଳାମାନଙ୍କ ପାଇଁ ଅନ୍ନପୂର୍ଣ୍ଣା ଭଣ୍ଡାର ସାମାଜିକ କଲ୍ୟାଣ ଯୋଜନା କାର୍ଯ୍ୟକାରୀ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ନୂତନ ସରକାରଙ୍କ ପ୍ରଥମ କାର୍ଯ୍ୟ ଦିବସ ସୋମବାରରୁ ଏହି ପ୍ରତିଶ୍ରୁତି ପୂରଣ କରିବା ଆରମ୍ଭ କରିଥିଲେ। ସୋମବାର ରାଜ୍ୟ ସଚିବାଳୟ ନବାନ୍ନୟ ପ୍ରଥମ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକ ପରେ ରାଜ୍ୟ ସରକାର ଅନ୍ନପୂର୍ଣ୍ଣା ଭଣ୍ଡାର ଯୋଜନାର ଶୁଭାରମ୍ଭ ତାରିଖ ଘୋଷଣା କରିଥିଲେ। ଏହା ମଧ୍ୟ ଘୋଷଣା କରାଯାଇଥିଲା ଯେ ଜୁନ୍ 1 ତାରିଖରୁ ମହିଳାମାନଙ୍କୁ ସରକାରୀ ବସ୍ରେ ଯାତ୍ରା କରିବା ସମୟରେ କୌଣସି ଭଡ଼ା ଦେବାକୁ ପଡ଼ିବ ନାହିଁ। 2021 ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମହିଳାଙ୍କ ପାଇଁ ଲକ୍ଷ୍ମୀ ଭଣ୍ଡାର ଯୋଜନା ଆରମ୍ଭ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। 2021 ନିର୍ବାଚନରେ ବିଜୟୀ ହେବା ପରେ ସେ ଏହି ପ୍ରକଳ୍ପ ଆରମ୍ଭ କରିଥିଲେ। ପ୍ରାରମ୍ଭରେ ପ୍ରତ୍ୟେକ ମହିଳାଙ୍କୁ ଏହି ଯୋଜନାରେ ପ୍ରତି ମାସରେ 500 ପାଇବାକୁ ଥିଲା। ପରବର୍ତ୍ତୀ ସମୟରେ ଏହି ପରିମାଣ ଧୀରେ ଧୀରେ ବୃଦ୍ଧି କରାଯାଇଥିଲା। ପୂର୍ବ ସରକାରଙ୍କ ଶେଷ ବଜେଟରେ ସାଧାରଣ ବର୍ଗର ପ୍ରତ୍ୟେକ ମହିଳାଙ୍କ ପାଇଁ ଲକ୍ଷ୍ମୀ ଭଣ୍ଡାର ଯୋଜନା ଅଧୀନରେ ରାଶିକୁ ପ୍ରତି ମାସରେ 1500କୁ ବୃଦ୍ଧି କରାଯାଇଥିଲା। ପରବର୍ତ୍ତୀ ଖବର, ଏଲପିଜି ସବସିଡି ଉପରେ ସରକାରଙ୍କ ବଡ଼ ନିଷ୍ପତ୍ତି। ଏବେ କେବଳ ଗରିବ ପରିବାରକୁ ମିଳିବ ଲାଭ। ଫୋନ୍ସ ପଠାଯାଇଛି ଆଲର୍ଟ। ଘରୋଇ ଏଲପିଜି ସିଲିଣ୍ଡର ବ୍ୟବହାର କରୁଥିବା ଲୋକଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। କେନ୍ଦ୍ର ସରକାର ଏଲପିଜି ଗ୍ରାହକମାନଙ୍କୁ ସବସିଡି ପାଇଁ ସେମାନଙ୍କର ଯୋଗ୍ୟତା ବିଷୟରେ ଏସ୍ଏମ୍ଏସ୍ ଆଲର୍ଟ ପଠାଇବା ଆରମ୍ଭ କରିଛନ୍ତି। ଇରାନ ଯୁଦ୍ଧ କାରଣରୁ ଦେଖାଦେଇଥିବା ହରମୁଜ ସଙ୍କଟ ମଧ୍ୟରେ ସରକାର ଏହି ପଦକ୍ଷେପ ନେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଏଲପିଜି ଗ୍ରାହକଙ୍କୁ ପଠାଯାଇଥିବା ମେସେଜରେ ଉଲ୍ଲେଖ ଅଛି ଯେ ଯେଉଁମାନଙ୍କର ବାର୍ଷିକ ଟ୍ୟାକ୍ସ ଯୋଗ୍ୟ ଆୟ 10 ଲକ୍ଷ ଟଙ୍କାରୁ ଅଧିକ, ସେମାନଙ୍କୁ 7 ଦିନ ମଧ୍ୟରେ ନିଜର ସମ୍ପୂର୍ଣ୍ଣ ତଥ୍ୟ ଦେବାକୁ ହେବ କିମ୍ବା ସଠିକ୍ ଜବାବ ରଖିବାକୁ ହେବ। ଯେଉଁମାନେ ଏହା କରିବେ ନାହିଁ, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ଏତିକି ନୁହେଁ, ଯଦି 7 ଦିନ ମଧ୍ୟରେ ସନ୍ତୋଷଜନକ ଉତ୍ତର ନ ମିଳେ, ତେବେ ସମ୍ପୃକ୍ତ ଗ୍ରାହକଙ୍କ ଏଲପିଜି ସବସିଡି ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯିବ ବୋଲି ସ୍ପଷ୍ଟ ଭାବେ କୁହାଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ହେବା ପରେ ଆକ୍ସନ ମୋଡରେ ବିଜୟ, ହଟିବ 717 ମଦ ଦୋକାନ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟ ମଙ୍ଗଳବାର ଏକ ସମ୍ପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ରାଜ୍ୟର 717ଟି ସରକାରୀ ଟାସମାକ ମଦ ଦୋକାନକୁ ଆଗାମୀ 2 ସପ୍ତାହ ମଧ୍ୟରେ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ମଦ ଦୋକାନଗୁଡ଼ିକ ବିଭିନ୍ନ ଧର୍ମାନୁଷ୍ଠାନ, ଶିକ୍ଷାନୁଷ୍ଠାନ ଏବଂ ବସଷ୍ଟାଣ୍ଡର 500 ମିଟର ପରିଧି ମଧ୍ୟରେ ରହିଛି। ଜନସାଧାରଣଙ୍କ ସୁବିଧା ଓ ସାମାଜିକ ସ୍ୱାର୍ଥକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଏହି ଦୃଢ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଏହା ପୂର୍ବରୁ ସୋମବାର ଦିନ ମୁଖ୍ୟମନ୍ତ୍ରୀ ରାଜ୍ୟର ମହିଳାମାନଙ୍କୁ ସୁରକ୍ଷା ପ୍ରଦାନ କରିବା ଉଦ୍ଦେଶ୍ୟରେ ସିଙ୍ଗପେନ୍ ସିରାପ୍ପୁ ନିଶା ନିବାରଣ ବାହିନୀ ଗଠନ କରିବାକୁ ଏକ ଶକ୍ତିଶାଳୀ ନିର୍ଦ୍ଦେଶ ଜାରି କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ କହିବା ଅନୁଯାୟୀ, ଏହି ନୂତନ ୟୁନିଟ୍ ମହିଳା ସୁରକ୍ଷା ସମ୍ବନ୍ଧୀୟ ଯେକୌଣସି ଅଭିଯୋଗ ଉପରେ ତୁରନ୍ତ ଏବଂ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏହି ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ପୋଲିସ ବିଭାଗ ପକ୍ଷରୁ ଆନୁଷ୍ଠାନିକ ଭାବେ ଏହି ସ୍ୱତନ୍ତ୍ର ବାହିନୀ ପ୍ରସ୍ତୁତ କରାଯାଇଛି। ନିଜର ନିର୍ବାଚନ ପ୍ରତିଶ୍ରୁତି ପୂରଣ କରି ମୁଖ୍ୟମନ୍ତ୍ରୀ ଏହି ନୂତନ ବାହିନୀକୁ ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଅର୍ପଣ କରିଛନ୍ତି। ଏହି ୟୁନିଟ୍ରେ ମୁଖ୍ୟ କାର୍ଯ୍ୟ ହେଉଛି ମହିଳା ଓ ଯୁବପିଢ଼ିଙ୍କୁ ନିଶା କବଳରୁ ରକ୍ଷା କରିବା ଏବଂ ରାଜ୍ୟରେ ସକ୍ରିୟ ଥିବା ନିଶା ମାଫିଆଙ୍କ ବିରୋଧରେ କଠୋର ଆଭିମୁଖ୍ୟ ଗ୍ରହଣ କରିବା।
ପରବର୍ତ୍ତୀ ଖବର, ଭୟଙ୍କର ସୂର୍ଯ୍ୟପରାଗ, ସୂର୍ଯ୍ୟ ରାହୁଙ୍କ ସଂଯୋଗ, ଏହି ଚାରୋଟି ରାଶି ହୋଇଯିବେ ମାଲାମାଲ। ଚଳିତ ବର୍ଷ ସମୁଦାୟ ଚାରୋଟି ଗ୍ରହଣ ରହିଛି। ସେଥିରୁ ଦୁଇଟି ସୂର୍ଯ୍ୟଗ୍ରହଣ ଓ ଦୁଇଟି ଚନ୍ଦ୍ରଗ୍ରହଣ। 10 ଜୁନରେ ହେବାକୁ ଯାଉଛି ସୂର୍ଯ୍ୟଗ୍ରହଣ। ତେବେ ଏହି ସୂର୍ଯ୍ୟଗ୍ରହଣ କିଛି ଏପରି ପ୍ରଭାବ ନେଇ ଆସୁଛି, ଯାହା ଏହି ବର୍ଷର ଅନେକ ପରିବର୍ତ୍ତନ ଆଣିବ। ସଡ଼କ ସୂତକ କାଳରେ ଖାଇବା ଜିନିଷ ମଧ୍ୟରେ ତୁଳସୀ ପତ୍ର ରଖିବା ଉଚିତ। ତେବେ ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି ଏବଂ କୁମ୍ଭ ରାଶିଙ୍କ ପାଇଁ ଅତ୍ୟନ୍ତ ଶୁଭ। କୁମ୍ଭ ରାଶିରେ ସୂର୍ଯ୍ୟଗ୍ରହଣ ଦଶମ ସ୍ଥାନରେ ଲାଗିବାକୁ ଯାଉଛି। ଏହି ସମୟରେ ଆପଣଙ୍କୁ ବିଦେଶରୁ ଉତ୍ତମ ଖବର ପ୍ରାପ୍ତ ହେବ। ମାତ୍ର ନୂତନ ପରିଯୋଜନା ଆରମ୍ଭ କରିବାକୁ ବଞ୍ଚିତ ରୁହନ୍ତୁ। ବିତ୍ତୀୟ ମାମଲାରେ ମଧ୍ୟ ନିର୍ଣ୍ଣୟ ନେବା ପୂର୍ବରୁ ଉଚିତ ସମୟ ନିଅନ୍ତୁ। କାର୍ଯ୍ୟକ୍ଷେତ୍ରରେ କରୁଥିବା ପ୍ରୟାସ ସଫଳ ହେବ ଏବଂ ପଦବୃଦ୍ଧି ମଧ୍ୟ ହେବ। ପରବର୍ତ୍ତୀ ଖବର, ଟଙ୍କା ଡବଲ ହେବା ଗ୍ୟାରେଣ୍ଟି। ପୋଷ୍ଟ ଅଫିସର ଏହି ସୁପରହିଟ୍ ଯୋଜନାରେ ଟଙ୍କା ଲଗାଇଲେ ଆପଣ ବି ହୋଇଯିବେ ମାଲାମାଲ। ଡାକଘର ତାର ଗ୍ରାହକଙ୍କ ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ଅନେକ ଯୋଜନା ପ୍ରସ୍ତୁତ କରିଛି। ଏହି ଯୋଜନାଗୁଡ଼ିକ ଆପଣଙ୍କୁ ସଞ୍ଚୟ ଏବଂ ଆପଣଙ୍କର ଭବିଷ୍ୟତକୁ ସୁରକ୍ଷିତ କରିବାକୁ ଅନୁମତି ଦିଏ। କିନ୍ତୁ ଆଜି ଆମେ ଆପଣଙ୍କୁ ଏପରି ଏକ ଯୋଜନା ବିଷୟରେ କହୁଛୁ, ଯାହା ଆପଣଙ୍କର ଟଙ୍କାକୁ ତୁରନ୍ତ ଡବଲ କରିବ। ଏହି ଯୋଜନା କ'ଣ? ଏହି ପୋଷ୍ଟ ଅଫିସ ଯୋଜନା ବିଷୟରେ ବହୁତ କମ୍ ଲୋକ ଜାଣନ୍ତି, ଯାହା ଆପଣଙ୍କ ନିବେଶକୁ ଟଙ୍କାକୁ ଦ୍ୱିଗୁଣିତ କରିଦେବ। କିଷାନ ବିକାଶ ପତ୍ର ଯୋଜନା। ଏହି ଯୋଜନାରେ ଅଳ୍ପ ପରିମାଣରେ ନିବେଶ କରାଯାଇପାରିବ। ଏକକାଳୀନ ଜମା ଆବଶ୍ୟକ ଏବଂ ଏକ ନିର୍ଦ୍ଦିଷ୍ଟ ସମୟ ପରେ ଏହି ପରିମାଣ ଦ୍ୱିଗୁଣିତ ହୁଏ। ଏହି ଯୋଜନା କେବଳ ଆପଣଙ୍କ ଟଙ୍କାକୁ ଦ୍ୱିଗୁଣିତ କରେ ନାହିଁ, ବରଂ ଏକ ସୁରକ୍ଷିତ ନିବେଶ ମଧ୍ୟ ପ୍ରଦାନ କରେ। କିଏ ନିବେଶ କରିପାରିବେ ନା, ଏହି ଯୋଜନା ସେମାନଙ୍କ ପାଇଁ ଉପଯୁକ୍ତ ଯାହାଙ୍କ ପାଖରେ କମ୍ ନିବେଶ ଅଛି। ଏହା ବ୍ୟତୀତ ଯେଉଁମାନେ ଲମ୍ବା ସମୟ ପାଇଁ ଟଙ୍କା ନିବେଶ କରିବା ପାଇଁ ଡରନ୍ତି, ସେମାନଙ୍କ ପାଇଁ ଏହା ଏକ ଭଲ ବିକଳ୍ପ। ଆପଣଙ୍କ ପିଲା ଜନ୍ମ ହେବା ପରେ ଆପଣ ଏହି ଯୋଜନାରେ ଟଙ୍କା ଜମା କରିପାରିବେ। ଆପଣଙ୍କ ପିଲା ବଡ଼ ହେବା ପରେ ଏହି ପରିମାଣ ଦ୍ୱିଗୁଣିତ ହେବ ଏବଂ ତାଙ୍କ ଶିକ୍ଷା କିମ୍ବା ଭବିଷ୍ୟତ ପାଇଁ ଉପଯୋଗୀ ହେବ। ପରବର୍ତ୍ତୀ ଖବର, ସିଆର୍ପିଏଫ୍ ନିଯୁକ୍ତି 2026, 9995 ପଦବୀ ପାଇଁ ଆବେଦନ କରିବାର ଶେଷ ସୁଯୋଗ। ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ପକ୍ଷରୁ କନେଷ୍ଟବଳ, ଟେକ୍ନିକାଲ ଟ୍ରେଡ୍ସମ୍ୟାନ୍ ଓ ପାଇଲୋନିୟର ନିଯୁକ୍ତି 2026 ପାଇଁ ଆବେଦନ ପ୍ରକ୍ରିୟା ଖୁବ୍ ଶୀଘ୍ର ବନ୍ଦ ହେବାକୁ ଯାଉଛି। ରିପୋର୍ଟ ଅନୁଯାୟୀ, ଯେଉଁ ପ୍ରାର୍ଥୀମାନେ ସିଆର୍ପିଏଫ୍ରେ କାମ କରିବାକୁ ଆଗ୍ରହୀ, ସେମାନେ ଆସନ୍ତା ମେ 19 ତାରିଖ 2026 ସୁଦ୍ଧା ଅଫିସିଆଲ ୱେବସାଇଟ୍ recruitment.crpf.gov.in ମାଧ୍ୟମରେ ଆବେଦନ କରିପାରିବେ। ଏହି ନିଯୁକ୍ତି ଅଭିଯାନ ଜରିଆରେ ବିଭିନ୍ନ ବୈଷୟିକ ଏବଂ ଟ୍ରେଡ୍ସମ୍ୟାନ୍ ବିଭାଗର ପ୍ରାୟ 9195ଟି ଶୂନ୍ୟ ପଦବୀ ପୂରଣ କରାଯିବ। ଗତ ଏପ୍ରିଲ 20, 2026ରୁ ଆରମ୍ଭ ହୋଇଥିବା ଏହି ଆବେଦନ ପ୍ରକ୍ରିୟା ଏବେ ମଧ୍ୟ ଜାରି ରହିଛି। ଏହି ପଦବୀଗୁଡ଼ିକ ଉଭୟ ମହିଳା ଓ ପୁରୁଷ ପ୍ରାର୍ଥୀଙ୍କ ପାଇଁ ଉପଲବ୍ଧ, ଯେଉଁଥିରେ ଡ୍ରାଇଭର, ରୋଷେୟା, ବଢ଼େଇ, ଦରଜି, ବାରିକ, ଧୋବା, ସଫେଇ କର୍ମଚାରୀ ଏବଂ ଅନ୍ୟାନ୍ୟ ବୈଷୟିକ ପଦବୀ ଅନ୍ତର୍ଭୁକ୍ତ। ପରବର୍ତ୍ତୀ ଖବର, ଆଜି ଆସିବ ସିବିଏସ୍ଇ ଦ୍ୱାଦଶ ଫଳ। ଏଥର 18,59,000 ଛାତ୍ରଛାତ୍ରୀ ଦେଇଥିଲେ ପରୀକ୍ଷା। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ସିବିଏସ୍ଇ ପରିଚାଳିତ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ମଙ୍ଗଳବାର ପ୍ରକାଶ ପାଇଛି। ମଧ୍ୟାହ୍ନ 12ଟା ପରେ ଏହି ପରୀକ୍ଷା ଫଳ ପ୍ରକାଶ ପାଇଛି। ଏନେଇ ସିବିଏସ୍ଇ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ, ମାତ୍ର ଜାତୀୟ ଗଣମାଧ୍ୟମରେ ଏନେଇ ଚର୍ଚ୍ଚା ହେଉଛି। ଏଥିସହ ଡିଜିଲକର ୱେବସାଇଟ୍ ଏବଂ ସୋସିଆଲ ମିଡିଆ ଏକ୍ସରେ ଖୁବ୍ ଶୀଘ୍ର ରେଜଲ୍ଟ ପ୍ରକାଶ ପାଇବ ବୋଲି କୁହାଯାଉଛି। ଚଳିତ ବର୍ଷ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା 18,59,000 ଛାତ୍ରଛାତ୍ରୀ ଦେଇଛନ୍ତି। ଡିଜିଲକର ସୂଚନା ଅନୁଯାୟୀ ପରୀକ୍ଷାର୍ଥୀମାନେ ଖୁବ୍ ଶୀଘ୍ର ପରୀକ୍ଷା ଫଳ ପ୍ରକାଶ ପାଇବ। ଡିଜିଲକର ଆପ୍ କିମ୍ବା ୱେବସାଇଟ୍ରେ ନିଜର ଆଇଡି କରି ପରୀକ୍ଷା ଫଳ ପିଲାମାନେ ଦେଖିପାରିବେ। ଏଥିସହ ସିବିଏସ୍ଇ ୱେବସାଇଟ୍ ମଧ୍ୟ ପରୀକ୍ଷା ଫଳ ପ୍ରକାଶ ପାଇବ। ସିବିଏସ୍ଇ ଫଳ ଦେଖିବା ପାଇଁ ww.cbse.gov.inକୁ ଭିଜିଟ୍ କରନ୍ତୁ କିମ୍ବା ww.results.inକୁ ଭିଜିଟ୍ କରନ୍ତୁ କିମ୍ବା results digilocker.gov.in କିମ୍ବା umang.gov.inରେ ପରୀକ୍ଷା ଫଳ ପ୍ରକାଶ ପାଇବ। ପରବର୍ତ୍ତୀ ଖବର, ବିସ୍କୁଟ ହେଉ କିମ୍ବା ନମକିନ୍ ଅବା ସାବୁନ, ଡିଟର୍ଜେଣ୍ଟ, ମହଙ୍ଗା ହେବାକୁ ଯାଉଛି ଦୈନନ୍ଦିନ ବ୍ୟବହାର୍ଯ୍ୟ ସାମଗ୍ରୀ। ସାବୁନ ଠାରୁ ଆରମ୍ଭ କରି ଡିଟର୍ଜେଣ୍ଟ, ବିସ୍କୁଟ, ପ୍ୟାକେଜେଡ୍ ଫୁଡ୍ ଏବଂ ପାନୀୟ ସାମଗ୍ରୀ ମହଙ୍ଗା ହେବାର ସମ୍ଭାବନା ରହିଛି। ପ୍ରକୃତରେ ପେଟ୍ରୋଲ ଏବଂ ଡିଜେଲ ଦରରେ ସମ୍ଭାବ୍ୟ ବୃଦ୍ଧିର ପ୍ରଭାବ ଏବେ ଏଫ୍ଏମ୍ସିଜି ସେକ୍ଟର ଉପରେ ପଡ଼ିବାକୁ ଯାଉଛି। ପରିବହନ ଏବଂ କଞ୍ଚାମାଲର ଖର୍ଚ୍ଚ ବଢ଼ିବା କାରଣରୁ କମ୍ପାନୀଗୁଡ଼ିକ ସେମାନଙ୍କ ଉତ୍ପାଦର ଦାମ ବଢ଼ାଇବାକୁ ପ୍ରସ୍ତୁତ ହେଉଛନ୍ତି। ଅଶୋଧିତ ତୈଳ ଦରରେ ଅସ୍ଥିରତା ଯୋଗୁଁ ସୃଷ୍ଟି ହୋଇଥିବା ମୁଦ୍ରାସ୍ଫୀତି ଚାପ, ପରିବହନ ଉପରେ ବଢ଼ୁଥିବା ଖର୍ଚ୍ଚ, ମୁଦ୍ରାର ମୂଲ୍ୟ ହ୍ରାସ ଏବଂ ଭୂ ରାଜନୈତିକ ତିକ୍ତତା ମଧ୍ୟରେ ବିଶ୍ୱସ୍ତରୀୟ ଯୋଗାଣ ଶୃଙ୍ଖଳା ବାଧାପ୍ରାପ୍ତ ହେବା ଫଳରେ କମ୍ପାନୀଗୁଡ଼ିକର ଲାଭ କମିବାରେ ଲାଗିଛି। ଏହି ଚାପ ଖାଦ୍ୟ, ବ୍ୟକ୍ତିଗତ ଯନ୍ତ୍ର, ପାନୀୟ ଏବଂ ଘରୋଇ ସାମଗ୍ରୀ ପରି ସମସ୍ତ କ୍ଷେତ୍ରରେ ଅନୁଭୂତ ହେଉଛି। ପରବର୍ତ୍ତୀ ଖବର, ଭିବିଜି ରାମଜୀ ଜୁନ୍ 30 ପରେ ମନରେଗା ବନ୍ଦ, ଜୁଲାଇରୁ ଲାଗୁ ହେବ ଭିବିଜି ରାମଜୀ ଯୋଜନା।
ବିକଶିତ ଭାରତ ଗ୍ୟାରେଣ୍ଟି ଫର୍ ରୋଜଗାର ଆଣ୍ଡ ଆଜୀବିକା ମିଶନ ଗ୍ରାମୀଣ ବା ଭିବିଜି ରାମଜୀ ଆଇନ ଆସନ୍ତା ଜୁଲାଇ 1ରୁ ଦେଶବ୍ୟାପୀ କାର୍ଯ୍ୟକାରୀ ହେବ। ଅର୍ଥାତ୍ ଜୁନ୍ 30 ପରେ ବନ୍ଦ ହେବ ମନରେଗା ଯୋଜନା। ଭିବିଜି ରାମଜୀକୁ ନେଇ କେନ୍ଦ୍ର ସରକାର ବଡ଼ ଅପଡେଟ୍ ଦେଇଛନ୍ତି। ମନରେଗା ଶ୍ରମିକଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ସୋମବାର ଘୋଷଣା କରିଛନ୍ତି ଯେ ଭିବିଜି ରାମଜୀ ଯୋଜନା ଜୁଲାଇ 1ରୁ ସାରା ଦେଶରେ କାର୍ଯ୍ୟକାରୀ ହେବ। ଭିବିଜି ରାମଜୀ ଯୋଜନା ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି ଆଇନକୁ ବଦଳାଇବ। କେନ୍ଦ୍ର ସରକାର କହିଛନ୍ତି ଯେ ନୂତନ ଆଇନରେ ଏକ ନୂତନ ଢାଞ୍ଚା ରହିବ, ଯାହା ଗ୍ରାମୀଣ ପରିବାରକୁ 125 ଦିନର ବୈଧାନିକ ଦରମା ପ୍ରାପ୍ତ ନିଯୁକ୍ତି ପ୍ରତିଶ୍ରୁତି ଦେବ। ଏକ ବିବୃତ୍ତିରେ ଗ୍ରାମୀଣ ବିକାଶ ମନ୍ତ୍ରାଳୟ ଏହାକୁ ବିକାଶ ଭାରତ 2047ର ଦୃଷ୍ଟିକୋଣ ସହିତ ଭାରତର ଗ୍ରାମୀଣ ବିକାଶ ଗଠନରେ ଏକ ଐତିହାସିକ ପରିବର୍ତ୍ତନ ଭାବରେ ବର୍ଣ୍ଣନା କରିଛନ୍ତି। ପରବର୍ତ୍ତୀ ଖବର, ଏନ୍ଟିଏ ରଦ୍ଦ କଲା ନିଟ୍ ୟୁଜି ପରୀକ୍ଷା, ପେପର ଲିକ୍ ଘଟଣାରେ ହେବ ସିବିଆଇ ତଦନ୍ତ। ରାଜସ୍ଥାନରୁ ଆରମ୍ଭ ହୋଇଥିଲା ନିଟ୍ ବିବାଦ ଶେଷରେ ଏକ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଛି। ଏନ୍ଟିଏ ପକ୍ଷରୁ ନିଟ୍ ୟୁଜି ପରୀକ୍ଷା 2026କୁ ବାତିଲ କରିଦିଆଯାଇଛି। ଦାବି କରାଯାଉଥିଲା ଯେ ଏହି ପରୀକ୍ଷାରେ 125ଟି ଗେସ୍ ପ୍ରଶ୍ନ ଅବିକଳ ଅସଲି ପ୍ରଶ୍ନପତ୍ର ସହିତ ମିଶାଯାଉଥିଲା, ଯାହା ପରଠାରୁ ପରୀକ୍ଷା ଉପରେ ସଙ୍କଟ ଦେଖାଦେଇଥିଲା। ମେ 3 ତାରିଖରେ ହୋଇଥିବା ପରୀକ୍ଷା ପୁନର୍ବାର କରାଯିବ ଏବଂ ଏହାର ନୂଆ ତାରିଖ ଖୁବ୍ ଶୀଘ୍ର ଘୋଷଣା କରାଯିବ। ଛାତ୍ରଛାତ୍ରୀମାନଙ୍କୁ ଆଉ ଥରେ ପଞ୍ଜୀକରଣ କରିବାକୁ ପଡ଼ିବ ନାହିଁ କିମ୍ବା କୌଣସି ଅତିରିକ୍ତ ଦେୟ ଦେବାକୁ ପଡ଼ିବ ନାହିଁ। ଏହି ଘଟଣାରେ ତଦନ୍ତ ଏବେ ସିବିଆଇ କରିବ ଏବଂ ଛାତ୍ରଛାତ୍ରୀମାନଙ୍କୁ କେବଳ ଆଧିକାରିକ ସୂଚନା ଉପରେ ଭରସା କରିବାକୁ କୁହାଯାଇଛି। ମେ 3 ତାରିଖରେ ହୋଇଥିବା ପରୀକ୍ଷା ଏବେ ପୁଣି ଥରେ ଆୟୋଜିତ ହେବ। ନୂଆ ପରୀକ୍ଷା ତାରିଖ ଖୁବ୍ ଶୀଘ୍ର ପ୍ରକାଶ ପାଇବ। ପ୍ରବେଶ ପତ୍ର ପୁଣି ଥରେ ଜାରି କରାଯିବ। ଛାତ୍ରଛାତ୍ରୀମାନଙ୍କୁ ନୂଆ କରି ପଞ୍ଜୀକରଣ କରିବାକୁ ପଡ଼ିବ ନାହିଁ। କୌଣସି ଅତିରିକ୍ତ ପରୀକ୍ଷା ଦେୟ ଦିଆଯିବ ନାହିଁ। ପୂର୍ବରୁ ଜମା କରାଯାଇଥିବା ଫିଜ୍ ଫେରସ୍ତ କରାଯିବ। ପରୀକ୍ଷା କେନ୍ଦ୍ର ପାଇଁ ଦିଆଯାଇଥିବା ପସନ୍ଦ ସମାନ ରହିବ। ଏହି ମାମଲାରେ ତଦନ୍ତ ଭାର ସିବିଆଇକୁ ହସ୍ତାନ୍ତର କରାଯାଇଛି। ଛାତ୍ରଛାତ୍ରୀମାନଙ୍କୁ କେବଳ ସରକାରୀ ବା ଆଧିକାରିକ ସୂଚନା ଉପରେ ବିଶ୍ୱାସ କରିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ପିଏମ୍ଜିଏସ୍ୱାଇ ଓଡ଼ିଶାକୁ ଜାତୀୟ ସ୍ୱୀକୃତି, ଗର୍ବ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ପିଏମ୍ଜିଏସ୍ୱାଇର ସିଲଭର ଜୁବଲି ଅବସରରେ ସର୍ବାଧିକ ଗାଁକୁ ସଡ଼କ ସଂଯୋଗ ବର୍ଗରେ ଓଡ଼ିଶା ଜାତୀୟ ସ୍ତରରେ ତୃତୀୟ ସ୍ଥାନ ହାସଲ କରିଛି। ଏହି ସଫଳତା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗର୍ବ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଦୁର୍ଗମ ଓ ପଛୁଆ ଅଞ୍ଚଳରେ ସଡ଼କ ସଂଯୋଗ ବୃଦ୍ଧି କରିବାରେ ଓଡ଼ିଶାର ନିରନ୍ତର ପ୍ରୟାସକୁ ଏହି ସମ୍ମାନ ସ୍ୱୀକୃତି ଦେଇଛି। ଏହା ଦେଶର ଶ୍ରେୟ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ବିକାଶ ପ୍ରତି ବିଶେଷ ଗୁରୁତ୍ୱ ଏବଂ କେନ୍ଦ୍ର ସରକାରଙ୍କ ସହଯୋଗକୁ ଦେଇଛନ୍ତି। ସେ କହିଛନ୍ତି ଯେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସମନ୍ୱିତ ପ୍ରୟାସ ଗ୍ରାମୀଣ ଭିତ୍ତିଭୂମି ବିକାଶକୁ ନୂଆ ଦିଗ ଦେଇଛି। ରାଜ୍ୟର ସମସ୍ତ ଅଞ୍ଚଳକୁ ଶେଷ ସୀମା ପର୍ଯ୍ୟନ୍ତ ସଡ଼କ ସଂଯୋଗ ଯୋଗାଇବା ପାଇଁ ସରକାର ପ୍ରତିବଦ୍ଧ ବୋଲି ସେ ଉଲ୍ଲେଖ କରିଛନ୍ତି। ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟରେ ଜଡ଼ିତ ଇଞ୍ଜିନିୟର, ବିଭାଗୀୟ ଅଧିକାରୀ ଓ କ୍ଷେତ୍ରସ୍ତରର କର୍ମଚାରୀମାନଙ୍କୁ ମଧ୍ୟ ଅଭିନନ୍ଦନ ଜଣାଇଛନ୍ତି। ପରବର୍ତ୍ତୀ ଖବର, ମେ ଭିତରେ ରତ୍ନଭଣ୍ଡାର ମୋଟ 9 ଦିନ ପାଇଁ ହେବ ଗଣତି ମଣତି। ମେରେ ଭିତର ରତ୍ନଭଣ୍ଡାର ମୋଟ 9 ଦିନ ପାଇଁ ଗଣତି ମଣତି ହେବ। ବୈଠକ ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଓ କାଲିକୁ ଛାଡ଼ି ଆଉ 7 ଦିନ ଗଣତି ପାଇଁ ଧାର୍ଯ୍ୟ କରାଯାଇଛି। 19, 21, 23, 26 ଓ 28, 29 ଓ 30ରେ ଗଣତି ହେବ। ଅନ୍ୟପଟେ ପୁଣି ଥରେ ଗଣତି ପ୍ରକ୍ରିୟା ପୂର୍ବ ନିର୍ଦ୍ଧାରିତ ଏସ୍ଓପି ଆଧାରରେ ଆରମ୍ଭ ହୋଇଛି। 2 ଦିନ ଧରି ଭିତର ଭଣ୍ଡାର ଗଣତି ପ୍ରକ୍ରିୟା ଜାରି ରହିବ। ମଧ୍ୟାହ୍ନ ଧୂପ ପରେ, ଅର୍ଥାତ୍ ପ୍ରାୟ ଅପରାହ୍ନ 4ଟା ଠାରୁ ସନ୍ଧ୍ୟା ଧୂପ ଶେଷ ପର୍ଯ୍ୟନ୍ତ ଜାରି ରହିବ ଗଣତି ପ୍ରକ୍ରିୟା। ଗଣତି ସମୟରେ ବନ୍ଦ ରହିଛି ଭିତର କାଠ ଦର୍ଶନ। ପୂର୍ବଭଳି ଏଥର ମଧ୍ୟ ରତ୍ନଭଣ୍ଡାର ଗଣତି ସମୟରେ ବାହାର କାଠରୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ପରବର୍ତ୍ତୀ ଖବର, ନୂଆ ନିୟମ, ଏଣିକି ସପ୍ତାହରେ 4 ଦିନ କାମ, 3 ଦିନ ଛୁଟି, ଓଭରଟାଇମ୍ କଲେ ଦୁଇ ଗୁଣା ଦରମା। ଏଣିକି ସପ୍ତାହରେ 4 ଦିନ କାମ, 3 ଦିନ ଛୁଟି। ପୁଣି ଦୈନିକ ସମୟରୁ 15 ମିନିଟ୍ ଅଧିକ କାମ କଲେ ମିଳିବ ଅତିରିକ୍ତ ଟଙ୍କା। ଆଜ୍ଞା ହଁ, କଥାଟା କାନକୁ ଶୁଣିଲେ ଆଶ୍ଚର୍ଯ୍ୟ ଲାଗିଲେ ମଧ୍ୟ ସତ। ଯଦି ଆପଣ ମଧ୍ୟ ବିଶ୍ୱାସ କରନ୍ତି ଯେ ସପ୍ତାହରେ କେବଳ ଚାରିଟି କାର୍ଯ୍ୟ ଦିବସ ଏବଂ 3 ଦିନ ବିଶ୍ରାମ କରିବା ଉଚିତ, ତେବେ ଏହି ଖବର ଆପଣଙ୍କ ପାଇଁ। ନୂତନ ଶ୍ରମ ସଂହିତା କାର୍ଯ୍ୟକାରୀ ହେବା ପରେ ଦେଶସାରା ଏହି ବିଷୟ ଉପରେ ଆଲୋଚନା ତୀବ୍ର ହୋଇଛି। ସୋସିଆଲ ମିଡିଆ ପ୍ଲାଟଫର୍ମରୁ ଅଫିସ ସ୍ଥାନ ପର୍ଯ୍ୟନ୍ତ ସବୁଠି ସମାନ ପ୍ରଶ୍ନ ଉଠାଯାଉଛି। କର୍ମଚାରୀମାନେ ବର୍ଦ୍ଧିତ ସପ୍ତାହାନ୍ତର ଲାଭ ପାଇବେ କି ଏବଂ ଅତିରିକ୍ତ ଘଣ୍ଟା କାମ କରିବା ପାଇଁ ସେମାନଙ୍କ ଦୁଇଗୁଣ ଓଭରଟାଇମ୍ ଦରମା ପାଇବେ କି? ନୂତନ ଶ୍ରମ ସଂହିତା ଅନୁଯାୟୀ କମ୍ପାନୀଗୁଡ଼ିକୁ ସେମାନଙ୍କ କର୍ମଚାରୀମାନଙ୍କ ପାଇଁ 4 ଦିନିଆ କାର୍ଯ୍ୟ ସପ୍ତାହ ଏବଂ 3 ଦିନିଆ ସପ୍ତାହାନ୍ତ ବିଶିଷ୍ଟ ଏକ ବ୍ୟବସ୍ଥା କାର୍ଯ୍ୟକାରୀ କରିବାର ବିକଳ୍ପ ଦିଆଯାଇଛି। ଯଦି ସେମାନେ ଏହା କରିବାକୁ ଚାହାନ୍ତି, ତଥାପି ଏହି ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଇଚ୍ଛାଧୀନ ହେବ, ଅର୍ଥାତ୍ ପ୍ରତ୍ୟେକ କମ୍ପାନୀ ଏହାକୁ ଗ୍ରହଣ କରିବା ବାଧ୍ୟତାମୂଳକ ନୁହେଁ। ପରବର୍ତ୍ତୀ ଖବର, ଭୁବନେଶ୍ୱର ବିମାନ ବନ୍ଦରରେ 4 କୋଟିର ହାଇଡ୍ରୋପୋନିକ୍ ଗଞ୍ଜେଇ ଜବତ। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ମଙ୍ଗଳବାର ଏକ ବଡ଼ ଡ୍ରଗ୍ସ ଚାଲାଣ ଧରାପଡ଼ିଛି। ଡାଇରେକ୍ଟୋରେଟ୍ ଅଫ୍ ରେଭିନ୍ୟୁ ଇଣ୍ଟେଲିଜେନ୍ସ ଓ କଷ୍ଟମ୍ସ ବିଭାଗର ଯୁଗ୍ମ ଚଢ଼ାଉରେ ପ୍ରାୟ 11 କିଲୋଗ୍ରାମ ହାଇଡ୍ରୋପୋନିକ୍ ଗଞ୍ଜେଇ ଜବତ କରାଯାଇଛି। ଜବତ ମାଦକ ଦ୍ରବ୍ୟର ଆନୁମାନିକ ମୂଲ୍ୟ ପ୍ରାୟ 4 କୋଟି ଟଙ୍କା ବୋଲି ସୂଚନା ମିଳିଛି। ସୂଚନା ଅନୁସାରେ, ବ୍ୟାଙ୍କକରୁ ଇଣ୍ଡିଗୋ ବିମାନରେ ଭୁବନେଶ୍ୱର ଆସୁଥିବା ଦୁଇ ଜଣ ତାମିଲ ଯୁବକ ଏହି ମାଦକ ଦ୍ରବ୍ୟ ଚୋରାଚାଲାଣ କରୁଥିଲେ। ଗୁପ୍ତ ସୂଚନା ଆଧାରରେ directorate of revenue intelligence O customs team ବିମାନ ବନ୍ଦରରେ ଯାଞ୍ଚ କରି ଦୁଇ ଅଭିଯୁକ୍ତକୁ ଧରିଥିଲେ। ବର୍ତ୍ତମାନ ଉଭୟଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଏହି ଚୋରାଚାଲାଣ ପଛରେ କାର୍ଯ୍ୟରତ ବଡ଼ ରାକେଟର ସନ୍ଧାନରେ ତଦନ୍ତ ଜାରି ରହିଛି। ଉଲ୍ଲେଖଯୋଗ୍ୟ, ହାଇଡ୍ରୋପୋନିକ୍ ଗଞ୍ଜେଇ ସାଧାରଣ ଗଞ୍ଜେଇ ତୁଳନାରେ ଅଧିକ ମାଦକ ଶକ୍ତି ସମ୍ପନ୍ନ ଏବଂ ଉଚ୍ଚମାନର ହୋଇଥିବାରୁ ଏହାର ବଜାର ମୂଲ୍ୟ ବହୁତ ଅଧିକ ରହିଥାଏ। ପରବର୍ତ୍ତୀ ଖବର, ଫାଇନ୍ ଆଦାୟ ପାଇଁ ଫାଶ, ଅମାନିଆଙ୍କ ପକେଟରୁ ଯିବ ମାସିକ 30 କୋଟି। ପରିବହନ ବିଭାଗର ଅଜବ ନୀତି। ରାଜସ୍ୱ କମୁଛି, ଜରିମାନା ଆଦାୟକୁ ଜୋରଦାର କର। ବାଟରେ ଘାଟରେ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ଖୋଜି ଖୋଜି ଚାଲାଣ କାଟ। ଦୁର୍ଘଟଣା ବୃଦ୍ଧିକୁ ଆଳ ଦେଖାଇ ମାସିକ 30 କୋଟି ଟଙ୍କା ଗାଡ଼ି ଚାଳକଙ୍କଠାରୁ ଆଦାୟ କରିବାକୁ ଫନ୍ଦି କରିଛି ପରିବହନ ବିଭାଗ। ଏଥିପାଇଁ ବିଭାଗୀୟ ଅଧିକାରୀଙ୍କୁ ମିଳିଛି ମାସିକିଆ ଟାର୍ଗେଟ, ଆଉ ନିସ୍ତାର ନାହିଁ। ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ଖୋଜି ଖୋଜି ଚାଲାଣ କାଟିବ ପରିବହନ ବିଭାଗ। ଅମାନିଆଙ୍କୁ ସାବାଡ଼ କରିବାକୁ ନୁହେଁ, ବରଂ ପରିବହନ ବିଭାଗକୁ ଘାରିଛି ରାଜସ୍ୱ ବୃଦ୍ଧି ଚିନ୍ତା। ଏହି କ୍ରମରେ ରାଜସ୍ୱ ବିଭାଗର ଅଧିକାରୀଙ୍କୁ ମିଳିଛି ନୂଆ ଟାସ୍କ। ଯିଏ ଯେମିତି ଯେଉଁଭଳି ଭାବେ ଯେକୌଣସି ପରିସ୍ଥିତିରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଛି, ତାଠାରୁ ଜରିମାନା ଆଦାୟ କର। ଛୋଟ ମାନେ ଛୋଟମୋଟ ଜରିମାନା ନୁହେଁ, ମାସିକ 30 କୋଟି ଆଦାୟ କରିବାକୁ ମିଳିଛି ଟାର୍ଗେଟ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବ। ପୁଣି ଦେଖା ହେବ ଲେଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, take care, bye bye.